Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏଇଠି ଆକ୍ଚୁଆଲି ନା ଆମ ବିଲ୍ଡିଂର ଯେଉଁ ୱିଣ୍ଡୋ ଗୁଡ଼ାକ ସେମାନେ ରିପେୟାର ମାନେ ଚେଞ୍ଜ କରିବେ। ଯେମିତି ଚାରିଟା ୱିଣ୍ଡୋ ଅଛି ନା, ସେଇଟାକୁ ତିନିଟା କରିବେ। କ'ଣ ସବୁ ୱିଣ୍ଡୋ କାମ ଚଲେଇଛନ୍ତି। ତ ଲୋକମାନେ ଦେଖନ୍ତୁ ଠିଆ ହେଇଛନ୍ତି ରସି ବସି ବାନ୍ଧିକି ତା ଉପରେ ଚଢ଼ିକି। ଆଉ ମୋ ପୁଅ ପୁରା ଫୁଲ୍ ଏନ୍ଜୟ କରୁଛି, ତାକୁ ବହୁତ ମଜା ଲାଗୁଛି। ସକାଳୁ ଉଠିଲା, ଦେଖିଲା ଯେତେବେଳେ ଏଇ କାମ ସବୁ ଚାଲିଛି, ସେ ପୁରା ଖୁସି ହେଇକିରି ଆଉ ସେ ଜାଗା ଛାଡ଼ୁନି। ମାନେ ମଜା ଲାଗିଲା ତାକୁ ଦେଖିବା ପାଇଁ, ତ ମୁଁ ଭିଡ଼ିଓ ସୁଟ୍ କରିନେଲି। ଆଉ 2 ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି। କ'ଣ ପାଇଁ ପକେଇନି ଭିଡ଼ିଓ ଦେଖିଲେ ଜାଣିପାରିବେ। ମନ ଭଲ ଲାଗୁନଥିଲା, ତ ସେମିତି କିଛି ରିଜନ୍ ଚାରିଆଡ଼ୁ ଏପଟ ସେପଟ ମୁଣ୍ଡରେ ଚାଲିଥିଲା। ତ ଦେଖନ୍ତୁ, ଆଜି ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ଇଡ଼ଲିରେ ଚିକେନ୍ ପୁର ଦେଇକି ଗୋଟେ ଚିକେନ୍ର ଗୋଟେ ନୂଆ ଆଇଟମ୍, ପୁଣି ସାଧା ଚିକେନ୍ ନାହିଁ, ଗୋଟେ ସିଜୱାନ୍ ଚିକେନ୍ ବନେଇକି ତା'ର ପୁର ଦେବି। ଆଉ ବହୁତ ଟେଷ୍ଟି ସେ ଆଇଟମ୍ଟା, ଆପଣମାନେ ଯେମିତି ହେଲେ ବି ଟ୍ରାଏ କରିବେ। ତ ଦେଖନ୍ତୁ ଭିଡ଼ିଓ। Hello friends, good afternoon. କେମିତି ଅଛନ୍ତି ସମସ୍ତେ ଜଣେଇବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଭିଡ଼ିଓସ୍ ବହୁତ ଭଲ ଭଲ ଅଛି। ଯଦି ଦେଖିନାହାନ୍ତି ପୁରୁଣା ଭିଡ଼ିଓସ୍ ଆମେରିକା ବିଷୟରେ ମୁଁ ବହୁତ ସାରା ଅପଲୋଡ଼ କରିଛି, ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ 4 ଦିନ ହେଲାଣି ଭିଡ଼ିଓ ଦେଉନଥିଲି, ମନ ଭଲ ନାହିଁ ଟିକେ। ମନ ଭଲ ନାହିଁ ମାନେ ବହୁତ ମୁଣ୍ଡ ମାନେ ବଥା ହେଉଥିଲା, ମୁଣ୍ଡ ପେନ୍ ହେଉଥିଲା। ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ସୁଟିଂ କରିବାକୁ ଇଚ୍ଛା ହେଉନଥିଲା, ନା ଏଡ଼ିଟିଂ କରିବାକୁ ଇଚ୍ଛା ହେଉନଥିଲା। ଆଜି ବି ଭାବିଥିଲି କରିବିନି, ଆଉ ଗୋଟେ ୱିକ୍ ପୁରା ରେଷ୍ଟ ନେଇଯିବି ଭାବିଥିଲି। ତାପରେ ମନଟା ବି ଅସ୍ଥିର ହେଇଯାଉଛି ଯଦି ଭିଡ଼ିଓ ବି ନ ଦେଉଛି, କାହିଁକିନା ବହୁତ ଲୋକ ମୋ ସହିତ ମାନେ ଜଡ଼ିତ ହେଇଗଲେଣି। ଯଦି ଭିଡ଼ିଓ ନ ପକାଉଛି ମୋତେ ଲାଗୁଛି ଲୋକମାନେ ପଳେଇଯିବେ। ଯଦି ପଳେଇବେ ଆହୁରି ଖରାପ ଲାଗିବ, ଏତେ ପରିଶ୍ରମର ଫଳ ବୃଥା ଯିବ। କାହିଁକିନା କେବେ ନା କେବେ ତ ମୁଁ କରିବି ହିଁ ୟୁଟ୍ୟୁବ୍। ତ ସପ୍ତାହଟେ ରେଷ୍ଟ ନେବି ଭାବିଥିଲି, କିନ୍ତୁ ନେଲିନି ଆଉ କରିଦେଲି। ତ ବହୁତ ଜଣ ପଚାରିବେ, ସେଥିପାଇଁ କହିଦେଲି କି ଆଉ କ'ଣ ପାଇଁ ମୁଣ୍ଡ ପେନ୍ ହେଉଥିଲା। ତ କିଛି ନାହିଁ ସେମିତି ରିଜନ୍। ବେଳେବେଳେ ମୋର ପେନ୍ ହୁଏ, ମାନେ ଜାଗାଟା ପୁରା ମୁଣ୍ଡ ବୁଲେଇ ହୁଏ, ଅଚାନକ ଠିଆ ହେଇଥିବି ଯଦି ମୁଣ୍ଡ ବୁଲେଇବ ଏମିତି। ତାପରେ କିଛି କିଛି ଜିନିଷ ମନରେ ବି ଯଦି ଥାଏ ନା କହୁଥିଲେ। ଆକ୍ଚୁଆଲି ନା ମୁଁ ଘରକୁ ଫୋନ୍ କରିଥିଲି, ତ ଘରେ ମୋ ଭାଇର ଏବେ ପାଠପଢ଼ା ବହୁତ ଟେନସନ୍ ମୋତେ ନା, ମୋତେ ଘରକୁ ଯଦି କିଛି ହେଉଛି ନା ମୋତେ ମନ ଭଲ ଲାଗେନି ମୋର। ତ ଏବେ କରୋନା ପାଇଁ ପଢ଼ାପଢ଼ି ସବୁ ଡିଷ୍ଟର୍ବ ହେଉଛି ଲୋକଙ୍କର, ମାନେ ଛୁଆଙ୍କର ତ ଜାଣିଥିବେ, ସ୍କୁଲ କଲେଜ ଡିଷ୍ଟର୍ବ ହେଉଛି, ଚାକିରି ବାକିରି ଡିଷ୍ଟର୍ବ ହେଉଛି। ସେମିତି ଏବେ ମୋ ସାନ ଭାଇ ଭଉଣୀର ପାଠପଢ଼ା ସରିଲା, ଏଇଟା ଲାଷ୍ଟ ବର୍ଷ ସରିଲା। ତ ସାନ ଭାଇ ଏବେ ତାର ଯାହାହେଲେ ବି ଗୋଟେ ବୋଲି ଆମ ଘରର ପୁଅ ସିଏ। ଆଉ ପୁଅମାନେ ନା ଜବ୍ କରିବା ନିହାତି, ବିଜନେସ୍ ହଉ ନହେଲେ ଜବ୍ ହଉ, ବେକାର ପୁଅ ହଉ କି ଝିଅ ହଉ, କିଏ ବି ବେକାର ରହିବା ମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ଭଲ। ଜବ୍ କରିବ, ପାଠ ପଢ଼ୁଛ ମାନେ ତ ଜବ୍ ହିଁ କରିବ ନା। ତ ସେଇଥିପାଇଁ ଏବେ କରୋନା ପାଇଁ ସେ ଘରେ ହିଁ ରହୁଥିଲା। ତ ତାକୁ ମୋତେ ମାନେ ମନ ଇଏ ଲାଗୁଥିଲା ଯେ କ'ଣ କରିବ, କୁଆଡ଼େ ଯିବ ଏମିତି। ତ ଏବେ ଫାଇନାଲି ତାପରେ ବାବା ବହୁତ ପରିଶ୍ରମ, ବାବାଙ୍କ ଷ୍ଟୋରି ତ ନ କହିଲେ ଆପଣ ଜାଣିପାରିବେନି। 5ଟା ଝିଅ ପୁଅକୁ 6ଟା, ଆମେ 6 ଜଣ, ସମସ୍ତଙ୍କୁ ପଢ଼େଇଲେ, ପୁଣି ଭଲ ଭଲ ଜାଗାରେ ସମସ୍ତଙ୍କୁ ପଢ଼େଇଛନ୍ତି। ନିଜେ ନିଜର ମାନେ ଜବ୍ର ଲୋନ୍ କରିକି ପଢ଼େଇଛନ୍ତି। ଆମେ ପର୍ସନାଲି ଲୋନ୍ କାହାର ବି କରିନାହାନ୍ତି। ବାହାଘର ବି ଅଚାନକ ମାନେ 5ଟା ଝିଅ ତ ଜଲ୍ଦି ଜଲ୍ଦି ବାହାଘର କରେଇଦେବୁ ଭାବିକି ବି ସେ ଲୋନ୍ ଫୋନ୍ ନେଇକି ବାହା କରିଛନ୍ତି। ବହୁତ ପରିଶ୍ରମ କରିଛନ୍ତି। ଏବେ ବାବାଙ୍କର ମାନେ ମୋତେ 2 ଦିନ ହେଲାଣି ଏପଟ ସେପଟ ଶୁଣି ଶୁଣି ମୋ ମୁଣ୍ଡ ଟିକେ ଇଏ ହେଲା, ମାନେ ପେନ୍ ଫେନ୍ ହେଉଥିଲା। ତ ମୋତେ ଇଚ୍ଛା ହେଲାନି ଭିଡ଼ିଓ ବନେଇବିନି ଭାବିକିରି ବନଉନଥିଲି, ଆଉ ଯାଉ ସପ୍ତାହଟେ ବୋଲି। ତ ବାବାଙ୍କର ରିଟାୟାର୍ଡ଼ ହେଇଯିବେ ଏବେ ଏଇ ମାସରେ ବୋଧେ, ଏବେ ରିଟାୟାରମେଣ୍ଟ ବାବାଙ୍କର ଅଛି। ତ ଦୁଃଖ ଲାଗୁଛି, ବାବା ବି ଦୁଃଖ କରୁଛନ୍ତି। ଆଉ କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ ଯେ ଏତେ ବର୍ଷ ଚାକିରି କଲେ, ଛୁଆମାନଙ୍କୁ ପଢ଼େଇଲେ, ଘର ଗାଡ଼ି ସବୁ ଏବେ କିଣିଲେ, କାହିଁକିନା ଆମର ଘର କିଣା ବି ହେଇନଥିଲା। ଫାଇନାଲି ଆମେ ଭଡ଼ା ଘରେ ଥିଲୁ ଏବେ ଯାଏଁ ବି, କିନ୍ତୁ ଏଇ ଏବେ ନାହିଁ, ଲାଷ୍ଟ ବର୍ଷ ହିଁ ଘର କିଣିଲେ। ଘର କିଣିଲେ ଆଉ ତା ଉପରେ ଘର ବନେଇଲେ। ତ ତାପରେ କାର୍ କିଣିଲେ, ଯାହା ବି କିଣିବା କଥା ତାଙ୍କର ଯେବେ ଇଚ୍ଛା ଥିଲା ଯେବେ କିଣିବା ପାଇଁ, ସେତେବେଳେ କରିପାରିଲେନି ଆମମାନଙ୍କୁ ପଢ଼ାପଢ଼ି ଇଏ କରି।
ତ ଏବେ ସେଥିପାଇଁ ଭାଇର ବହୁତ ମୋତେ ଦୁଃଖ ଲାଗୁଥିଲା ଯେ ସିଏ ପାଠ ପଢ଼ା ସରିଲା, ସିଏ କ'ଣ କରିବ କ'ଣ ନାହିଁ କି। ତାପରେ ଫାଇନାଲି ମୋ ଭାଇ ଯାଇଛି ଆଜି, ଆଜି ନାହିଁ, 2 ଦିନ ହେଲାଣି ଭାଇ ଗଲା, ଆସାମ ଗଲା ଜବ୍ ପାଇଁ। ସେଇଠି ଯାଇ କ୍ୟାମ୍ପସ୍, ତାର ସିନିୟର ଏମିତି ଅଛନ୍ତି, ମାନେ ସେମାନେ ଡାକିଛନ୍ତି, ତ ସେଇଠି ଯିବ, ସେଇଠି କ୍ୟାମ୍ପସ୍ ନାହିଁ, ଇଣ୍ଟରଭ୍ୟୁ ଦେବ, ତାପରେ ଟ୍ରାଏ କରିବ। ଗୋଟେ ମାନେ ଜବ୍ କରିବା ବି କେତେ, ମିଳିବା ବି କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ତ ଏ ବହୁତ ଦୁଃଖ ଲାଗୁଛି, ବାବା ବହୁତ ଟେନସନ୍ରେ ଅଛନ୍ତି। ଗୋଟେ ବୋଲି ପୁଅ, ସେ କେବେ ଏତେ ଦୂର ଜାଗା ଯାଇନି, ବ୍ରହ୍ମପୁରରେ ରହିକି ପଢ଼ୁଥିଲା। ତ ଏମିତି ସମସ୍ତେ ଘରେ ଟିକେ ସ୍ୟାଡ଼ ଅଛନ୍ତି, ତ ମୁଁ ଖୁସି ବି ଅଛନ୍ତି କି ଯାଉ। ବାବା କହିଲେ ଯାଉ। ମୋ ବଡ଼ ଜିଜୁ ବହୁତ ସପୋର୍ଟିଭ୍। ବଡ଼ ଜିଜୁ କହିଲେ ନା, ସିଏ ଯିବା ଦରକାର, କାହିଁକି ନା ସବୁ ଜିନିଷ ସ୍ମାର୍ଟ ହେବ ଗୋଟେ, ମାନେ ଅଲଗା ଏକୁଟିଆ ଗଲେ ମାନେ ସିଏ ପୁଅ ପିଲାଟା ସବୁ ଜିନିଷ ଶିଖିବା ଦରକାର। ତ ଗୋଟେ ସାଙ୍ଗ ମିଶିକି ଯାଇଛନ୍ତି ସେ ଦୁଇ ଜଣ। ଦେଖାଯାଉ, ଭଗବାନ ଚାହିଁଲେ ଜଲ୍ଦି ମୋ ଭାଇର ଗୋଟେ ଖୁସି ଖବର ଆସିଯାଉ ଜବ୍ର। କ'ଣ ହେଉଛି, ଇଣ୍ଟରଭ୍ୟୁ ଦେବ, ଦେଖାଯାଉ। ତାର ତ ବି ଫାର୍ମା ମୋ ଭାଇ ପଢ଼ିଛି, ବି ଫାର୍ମା ପଢ଼ିଛି, ଏବେ କମ୍ପ୍ଲିଟ୍ ହେଲା, ତ ଏବେ ଜବ୍ ପାଇଁ ଯାଇଛି, ଦେଖାଯାଉ। ଏମିତି ସବୁ ବହୁତ କିଛି ରିଜନ୍ ଅଛି, ମନ ଦୁଃଖ ଲାଗୁଛି ବେଳେବେଳେ, ମାନେ ଇଣ୍ଡିଆ ଯାଇପାରୁନି। ତ କରୋନା ପାଇଁ ଇଣ୍ଡିଆ ବି ଯାଇ ହେଉନି, ନହେଲେ ଭାବିଥିଲି ଇଣ୍ଡିଆ ବି। ସବୁ ଠିକ୍ ହେଇଯିବ ହେଲେ ଯିବୁ। ଛୋଟ ଛୁଆକୁ ନେଇକି ଯିବାକୁ ଟିକେ ଡର ଲାଗୁଛି ନା, ସେଥିପାଇଁ ଯାଇପାରୁନୁ। କିନ୍ତୁ ଯିବେ ନା ଯିବେ ତ ଯିବାକୁ ପଡ଼ିବ ଏ ଭିତରେ। ଦେଖାଯାଉ କ'ଣ ହେଉଛି। ସମସ୍ତେ ଭଲରେ ଥାଆନ୍ତୁ, ଜବ୍ ବି ଭଲ ଜଲ୍ଦି ହେଇଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯିବି। ଘର କଥା ଇଏ ଲାଗୁଥିଲା, ମୋ ମୁଣ୍ଡରେ ଚାଲିଥିଲା, ତ ସେଇଥିପାଇଁ ଭିଡ଼ିଓ ବନଉନଥିଲି। ମୁଣ୍ଡ ଭାରି ହେଇକି ହେଡ଼ାକ୍ ହେଲା, ବହୁତ ମୁଣ୍ଡ ପେନ୍ ହେଲା। ମୁଁ ଚାହୁଁଛି ସମସ୍ତେ ନା ଚାକିରି ବାକିରି କରିକି, ଏଇ ଲକଡାଉନ୍, ଏଇ ଯେଉଁ କରୋନା ଯୋଗୁଁ ନା ବେଶୀ ମୁଣ୍ଡ ପେନ୍ ହେଉଛି, ମଣିଷ ଯାହା ଚାହିଁବ ସେଇଟା କରିପାରୁନି। ତାପରେ ସାନ ଭାଇ ଭଉଣୀ, ବାବାଙ୍କର ରିଟାୟାରମେଣ୍ଟ ସରି, ମାନେ ରିଟାୟାରମେଣ୍ଟ, ମାମାର ଆହୁରି ଅଛି ବର୍ଷେ 5, କେତେ ବର୍ଷ ଅଛି ମାମାର, ବର୍ଷେ 2 ବର୍ଷ ଅଛି ବୋଧେ। ଏମିତି ଚାଲିଛି, ଦେଖାଯାଉ ସମସ୍ତେ, ସେଇଆ ହିଁ ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବି ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଯାଇକି, ଇଣ୍ଡିଆନ୍ ଷ୍ଟୋର୍ ଯିବି କି ଆଉ କେଉଁ ଷ୍ଟୋର୍ ଯିବି ଜାଣିନି, ବଟ୍ ମୋ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଥିଲା। ମୁଁ କହିଲି ଟିକେ ବାହାରେ ୱେଦର୍ ଭଲ ଅଛି, ବୁଲି ଦେଇକି ଆସିଲେ ମୋତେ ଭଲ ଲାଗିବ କହିକି ବାହାରିଛି, ଦେଖାଯାଉ। ତ ଚାଲନ୍ତୁ, ପରେ କଥା ହେଉଛି। ଏଇଟା ଗୋଟେ ଚର୍ଚ୍ଚଟା ଦେଖନ୍ତୁ, ଏଇ ପାଖରେ ଆମେ ରହୁଛୁ, ରହୁଥିଲୁ। ସେ ଯେଉଁ ହ୍ୱାଇଟ୍ କଲର୍ ଛୋଟ ବିଲ୍ଡିଂଟା ଦେଖାଉଛି, ଚାଲନ୍ତୁ ଯିବା ସେଇଠି। ଆମର ପ୍ରଥମ, ଆମେରିକାରେ ଆମର ପ୍ରଥମ ଘର ସିଏ, ସେକେଣ୍ଡରେ ଏବେ ଯେଉଁଠି ରହୁଛୁ ସେଇଟା। ଆଉ ଏ ସାଇଡ଼ରେ ଅଛି ହୋଟେଲ ଆଷ୍ଟର ବିଲ୍ଡିଂଟା, Empire building. First month free, ମାନେ ଯିଏ ବି ରହିବ ଫାର୍ଷ୍ଟ ମନ୍ଥଟା ଫ୍ରି। କାର୍ଡସ୍ ପ୍ରପର୍ଟି। ଏଇ ବିଲ୍ଡିଂରେ ଆମେ ରହୁଥିଲୁ, ଏମ୍ପାୟାର ବିଲ୍ଡିଂ। ଏବେ ସବୁ 1 BHK room ଏଇଠି। ତ ଫ୍ରେଣ୍ଡସ୍, ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଯାଉଥିଲି, ଯାଉଛି, ଭାବୁଥିଲି ଯିବିନି, କିନ୍ତୁ ଆମ ଯେଉଁ ପୁରୁଣା ଘର ପାଖାପାଖି ଆସିଗଲି ନା, ସେ ପୁରୁଣା ଘର ପାଖାପାଖି ହିଁ ସେ ଇଣ୍ଡିଆନ୍ ଷ୍ଟୋର୍। ତ ଭାବିଲି ଯାଏ ବୁଲିକି ଟିକେ ପଳେଇ ଆସେ, ଟିକେ କରି ପତ୍ତା କ'ଣ କ'ଣ ଆଣିବାର ଅଛି। ତ ଏମିତି ସେ ଇଣ୍ଡିଆନ୍ ଷ୍ଟୋର୍ଟା ଏଇ ପାଖାପାଖି, ଆଉ ଆସିଲିଣି ତ ଭାବିଲି ଯାଏ ଟିକେ ବୁଲିକି ଆସେ ଇଣ୍ଡିଆନ୍ ଷ୍ଟୋର୍। ମୋତେ କରି ପତ୍ତା ଆଣିବାର ଅଛି, ସରିଯାଇଛି, ତ ଯିବି, ଯାଇକି ଆସିବି। ଆଉ ଚାଲନ୍ତୁ। ଏଇଟା ହେଲା ଭାରତ mart grocery store, Bharat mart. Hello uncle, hello. मैं थोड़ा वो वॉक के लिए गई थी, मैं सोची जाती हूँ घूम के आ जाती हूँ।
मौसम भी अच्छा है ना?
हाँ, अभी 6 दिन हो गया, मौसम मस्त है।
ତ ସେମିତି ଆସିଛି କିଛି କିଛି ଜିନିଷ ହାତରେ, ମାନେ ଏତେ ଦୂର ଚାଲିବାକୁ ପଡ଼ିବ, ତ ଦୁଇ ତିନିଟା ଜିନିଷ ବାସ୍ ନେଇକି ଯିବି। ପୁଣି ଆସିବି ଭାବିଛି ଆଉ ଥରେ ଏଇଠିକି, କାହିଁକିନା ଏଇଠି ଏତେ ସାରା ଜିନିଷ ଆଣିକି ରଖିସାରିଲେଣି ଅଙ୍କଲ। ତ ଦେଖନ୍ତୁ, ଦିୱାଲି ପାଇଁ ବହୁତ ସୁନ୍ଦର ଦୀପ ଆସିଲାଣି। ଦିୱାଲି ସପିଂ ଆମର ହେଇନି, ତ ମୋତେ ଦିୱାଲି ସପିଂ ବି କରିବାର ଅଛି। ତ ଦେଖାଯାଉ, ଆଗକୁ ମୁଁ ଆସିବି। ଫ୍ରେଣ୍ଡସ୍, ଚାଲି ଚାଲି ବୁଲି ବୁଲି ପୁଣି ଇଣ୍ଡିଆନ୍ ଷ୍ଟୋର୍, ମେଟ୍ରୋ ମାର୍କେଟ ସବୁଠୁ ବୁଲିକି ଆସିଗଲି ଘରକୁ। ଆଉ ଦେଖନ୍ତୁ, କାଲି ରାତି ବି ବହୁତ ଲେଟ୍ରେ ଶୋଇଲି। ଆଖି ବି ନିଦ ହିଁ ହେଉନି, ମୁଣ୍ଡ ପେନ୍ ହେଲେ ତ ଆଖି ବି ବସିଯାଇଛି, ପିମ୍ପଲ୍ସ ବି ବାହାରି ପଡ଼ିଛି। ଦେଖନ୍ତୁ, ପିମ୍ପଲ୍ ଗୋଟେ ଏଇଠି ବାହାରିଛି। ତ ଆଣିଲି କିଛି କିଛି ଜିନିଷ। ଏବେ ନା ମୁଁ ଗୋଟେ ଭାବିଛି ଇଡ଼ଲି। କାଲି ମୁଁ ପୁରା ଏତେ ବିରି ବ୍ୟାଟର୍ ବତୁରେଇଥିଲି ପରେ, ତ ଆଜି ଭାବିଲି ଇଡ଼ଲି ବନେଇବି। ତ ଇଡ଼ଲିର ଗୋଟେ ନୂଆ ବନେଇବି ଭାବୁଛି। ଚାଲନ୍ତୁ, ସିଜୱାନ୍ ଚିକେନ୍ ଇଡ଼ଲି ବନେଇବି। ଫାର୍ଷ୍ଟ ଟାଇମ୍ ଗୋଟେ, ମାନେ ସିଜୱାନ୍ରେ ତ ଦୋସା, ଚିକେନ୍ ଦୋସା ଖାଇଥିବେ, ଯଦି ନ ଖାଇଥିବେ କେବେ ଗୋଟେ ବନେଇଦେବି। ବଟ୍ ଇଡ଼ଲି କେବେ ମାନେ ମେ ବି ନ ଖାଇପାରିଥାନ୍ତି, ତ ଭାବୁଛି ଇଡ଼ଲି ବନେଇବି। ତ ଏମିତି ବାଟରେ ଆସିଲା ବେଳେ ଅଚାନକ ମୁଁ ଭାବି ଭାବି ଆସୁଥିଲି କ'ଣ ବନେଇବି ଗୋଟେ ଆଜି ରେସିପି ସେୟାର କରିବି। ତ ନନଭେଜ୍ ବହୁତ ଲୋକ ଏ ମାସରେ ଖାଉନାହାନ୍ତି, କିନ୍ତୁ ଆମେ ତ ଖାଉଛୁ, ସେଥିପାଇଁ ଯେଉଁମାନେ ଖାଉଥିବେ ସେମାନେ ବନେଇ ପାରିବେ, ଆଉ ଯେଉଁମାନେ ନ ଖାଉଥିବେ ପରେ ବନେଇ ପାରିବେ। ତ ଏମିତି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଏଇଟା ବନେଇଲେ ଭଲ ଲାଗିବ, ତ ସେଇଥିପାଇଁ ବନେଇବା ଷ୍ଟାର୍ଟ କଲି। ଆଉ ଜିରା ଛୁଙ୍କ ଦେଲି ତେଲରେ, ସେଥିରେ ପିଆଜ ପକେଇଲି, କ୍ୟାପ୍ସିକମ୍ ପକେଇଲି, ଭାଜି ନେଲି। ତାପରେ ସେଥିରେ ମୁଁ ଅଦା ରସୁଣ ଛେଚା ପକେଇଲି। ସେଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ଚିକେନକୁ ଛୋଟ ଛୋଟ କାଟିକି ରଖିଥିଲି, ହଳଦୀ ଆଉ ଲୁଣ ଗୋଳେଇକି ସେଇଟାକୁ ପକେଇ ନେଲି। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଲି ଆଉ ସେଇଟାକୁ ଲୁଣ ପକେଇକି ଭାଜି ନେବେ। ଜଷ୍ଟ ଟିକେ ଫ୍ରାଏ କଲା ପରେ ଟମାଟୋ ପକେଇ ନେବେ, ଟିକେ ଅଳ୍ପ ଟିକେ ଟମାଟୋ। ତାପରେ ମିଶେଇକି ଟିକେ ସମୟ କଷିବେ। ଆଉ ଅଳ୍ପ ଟିକେ ସମୟ କଷିଲା ପରେ ସେଥିରେ ସିଜୱାନ୍ ଚଟଣି, ଦେଖନ୍ତୁ ମାର୍କେଟରେ ମିଳିଯିବ ସିଜୱାନ୍, ତ ଫ୍ରାଇଡ଼୍ ରାଇସ୍ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗେ ସିଜୱାନ୍ ଫ୍ରାଇଡ଼୍ ରାଇସ୍ ବି। ତ ସେଇଟା ପକେଇକି ଟିକେ ପାଣି ଦେଇକି କଷିବି, ଆଉ ଭଲସେ ଟିକେ କଷିବେ, କାହିଁକିନା ଚିକେନଟା ନା କଞ୍ଚା ଚିକେନଟାକୁ ଆମେ ପକେଇছি, ତ ଟିକେ ଭଲସେ କଷିବେ। ତାପରେ କଷି ହେଲା ପରେ ସେଇଟାକୁ ଇଡ଼ଲିରେ ପୁର ଦେଇକି ଆପଣ କରିବେ, ଦେଖିବେ ଏତେ ବଢ଼ିଆ ଲାଗେ, ମୋମୋ ଖାଇଲା ପରିକା ହିଁ ମାନେ ଫିଲିଙ୍ଗସ୍ ଆସିଗଲା, ବହୁତ ବଢ଼ିଆ ଲାଗିଲା। ତ ଏମିତି ଯେମିତି ଇଡ଼ଲି ମାନେ ବ୍ୟାଟର୍ ପକାଇବେ, ତା ଉପରେ ସେଇ ଚିକେନକୁ ଯେଉଁଟା କରିଥିବେ ସେଇଟାକୁ ପକାଇ ନେବେ। ତା ଉପରେ ପୁଣି ଇଡ଼ଲି ବ୍ୟାଟର୍ ପକାଇକି ତାକୁ ସିଝିବା ପାଇଁ 10 ମିନିଟ୍ ଯାଏଁ ଛାଡ଼ି ନେବେ। ତ ଅଲରେଡ଼ି ତ ଆମେ କଷି ଦେଇଛେ, ସେଥିପାଇଁ ଅଧିକ ଟାଇମ୍ ଆଉ ଇଏ କରିବେନି। ତ ସେମିତି ଯେତେବେଳେ ଯାଏଁ ଇଡ଼ଲିଟା ବନିନି ସେତେବେଳେ ଯାଏଁ ସିଝେଇବେ। ତ ଏପଟେ ମୁଁ ଇଡ଼ଲି ହେବା ପାଇଁ ରଖିଦେଇଛି, ଏପଟେ ମୁଁ ତା'ର ଗୋଟେ ଛୁଙ୍କ ଟାଇପ୍ର ପ୍ରସ୍ତୁତ କରୁଛି ଇଡ଼ଲିରେ ଗୋଳେଇବା ପାଇଁ। ତ ଜିରା, ଧନିଆ, ଜିରା, ସୋରିଷ ପକେଇଲି, ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ପକାଇ ନେଲି। ତାକୁ ଭାଜି ନେବି ଟିକେ ଲୁଣ ପକାଇକି, ଆଉ ଟମାଟୋ ବି ପକାଇବି। ଏଇଟାକୁ ମୁଁ ପୁରା ଅଧିକ ଭାଜିବିନି, ଜଷ୍ଟ ଟିକେ ହାଲକା ଫ୍ରାଏ କରିବି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ପକାଇକି ଜଷ୍ଟ ଟିକେ ଫ୍ରାଏ କଲା ପରେ ଯେତେବେଳେ ଇଡ଼ଲିଟା ହେଇଯିବ, ସେଇ ଇଡ଼ଲିଟାକୁ ଏ ଉପରେ ଗୋଳେଇବି। ମାନେ ହାଲକା, ମାନେ ପୁରା ଯେଉଁ କମ୍ ଆଞ୍ଚରେ ଗୋଳେଇବେ। ତ ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇ ନେଲି ଆଉ ସେଟାକୁ ଭାଜିକି ଦେଖନ୍ତୁ ରେଡ଼ି ହେଇଗଲା। ଏପଟେ ଇଡ଼ଲି ବି ବନିଯାଇଛି ଆଉ ଇଡ଼ଲିଟାକୁ ବି କାଢ଼ି ନେଲି। ସେଥିରେ ଇଡ଼ଲିଟାରେ ଯେଉଁ ମସଲାଟା ମୁଁ କରିଥିଲି ସେଥିରେ ପକାଇକି ଜଷ୍ଟ ଟିକେ, ମାନେ ଜଷ୍ଟ କମ୍ ଲୋ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ, ପୁରା ହାଇ ଫ୍ଲେମ୍ରେ କରିବେନି। ତ କଲା ପରେ ଗୋଳେଇ ଦେବେ, ତାପରେ ଦେଖିବେ ଆପଣଙ୍କର ଇଡ଼ଲି ବନିକି ରେଡ଼ି ହେଇଯାଇଥିବ ଖାଇବା ପାଇଁ। ବହୁତ ଟେଷ୍ଟି ଲାଗିବ, ଥରେ ବନେଇକି ଟ୍ରାଏ କରନ୍ତୁ ଏମିତି ପ୍ରଣାଳୀରେ। ମୋର ସ୍ପେସିଆଲ୍ ଏଇଟା, ମୁଁ ନା କେଉଁଠୁ ଦେଖିଛି ନା କେଉଁଠୁ ଶିଖିଛି। ବାଟରେ ଆସିଲା ବେଳେ ଜଷ୍ଟ ମୁଣ୍ଡକୁ ଆସିଲା ଏମିତି କଲେ ଭଲ ଲାଗିବ, ତ ବନେଇଦେଲି। ତ ଦେଖନ୍ତୁ,
କରିପାରିବେନି ଯେମିତି ମୋମୋର ଟେଷ୍ଟ ଆସୁଛି ନା, ଆଉ ବାସ୍ନା ତାର ଯେଉଁ ସିଜୱାନ୍ ଫ୍ଲେଭର। ଯେମିତି ହେଲେ ପ୍ଲିଜ୍ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି।
ଏବେ ନା 2-3 ଦିନ ହେଲାଣି ପୁଅ ଜମାରୁ ଆଉ ଖରାବେଳେ ଶୋଉନି, ତ 6ଟା 7ଟା ବାଜୁ ବାଜୁ ସିଏ ଆପେ ଆପେ ଶୋଇପଡ଼ିଥାଉଛି, ଯେଉଁଠି ବସିଥାଉଛି ସେଇଠି ହିଁ ଶୋଇପଡ଼ୁଛି। ତ ଆଜି ବି ସେମିତି 7ଟା ବେଳୁ ଶୋଇପଡ଼ିଲା, ଆଉ ଖାଇନି ବି, ସେ ଶୋଇଛି। ତ ଘରକୁ ପୁଣି ମୋତେ କ୍ଲିନ୍ କରିବାକୁ ପଡ଼ିଲା। ସିଏ ଶୋଇପଡ଼ିଲା ପରେ ମୁଁ ଏମିତି କ୍ଲିନ୍ କରେ। ପୁଣି ସକାଳୁ ସିଏ ଉଠିଲା ପରେ ଘର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ସିଏ ଘାଣ୍ଟିବା ଷ୍ଟାର୍ଟ କରିଦିଏ। ତ ରାତିରେ ହିଁ ମୁଁ ମାନେ ସଫା କରେ। ତ ଚାଲନ୍ତୁ ଫ୍ରେଣ୍ଡ, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night.